ଯୁକ୍ତ ଦୁଇ ପରୀକ୍ଷାରେ କ୍ବାର୍ଟର ଏଣ୍ଡ 20% ମାର୍କ ମିଶିବ। 80% ମାର୍କ ଆନୁଆଲ ଏକ୍ଜାମରୁ ଏବଂ 20% କ୍ବାର୍ଟର ଏଣ୍ଡ ପରୀକ୍ଷାରୁ ମିଶି ପ୍ରକାଶ ପାଇବ ରେଜଲ୍ଟ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁମାନେ କ୍ବାର୍ଟର ଏଣ୍ଡ ପରୀକ୍ଷା ଦେଇନଥିବେ, ସେମାନଙ୍କୁ କେବଳ ଆନୁଆଲ ଏକ୍ଜାମ ପ୍ରଦର୍ଶନ ଆଧାରରେ ମାର୍କ ମିଳିବ। ତିନିଟି କ୍ବାର୍ଟର ଏଣ୍ଡ ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ଆଧାରରେ ମାର୍କ ନିଆଯିବ। ତେବେ ଡ୍ରପ୍ ଆଉଟ୍ଙ୍କ କ୍ଷେତ୍ରରେ ଏହା କାମ ଦେବ ନାହିଁ। କୋଭିଡ ସମୟରେ ପାଠପଢ଼ା ଏବଂ ପରୀକ୍ଷାରେ ଅସୁବିଧାକୁ ଦୃଷ୍ଟିରେ ରଖି ଏଭଳି ବିକଳ୍ପ ମାର୍କିଂ ପଦ୍ଧତି ଆପଣାଇଥିଲେ ରାଜ୍ୟ ସରକାର।
ଆନୁଆଲ୍ ଏକ୍ଜାମଟା ଆମେ ଫାଇନାଲ୍ ଏକ୍ଜାମ୍ କହୁଛୁ, ତା ପୂର୍ବରୁ ତିନିଟା କ୍ବାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି। 20 ମାର୍କସର ଏକ୍ଜାମ୍ ହୁଏ, ଆଉ theory 20 marks, practical 10 ମାର୍କସର। ତ ଏବେ ଯେଉଁ ରେଜଲ୍ଟ ବାହାରିବ, ତାଙ୍କର ଫାଇନାଲ୍ ଏକ୍ଜାମ୍ର ମାର୍କ 80% କାଲକୁଲେସନ୍ କରାହେବ, ପ୍ଲସ୍ 20% ୱେଟେଜ୍ ଦିଆଯିବ from the quarter end exam. ତ ସେମାନେ ଆକ୍ଚୁଆଲି କାଲକୁଲେସନ୍ କରିବେ ଆନୁଆଲ୍ ଏକ୍ଜାମ୍ର 80% ଆଉ କ୍ବାର୍ଟର ଏଣ୍ଡ ଏକ୍ଜାମ୍ର 20%। କାଲକୁଲେସନ୍ କଲା ପରେ ଯେଉଁଟା ମ୍ୟାକ୍ସିମମ୍ ହେବ, ଯଦି ମନେକର କ୍ବାର୍ଟର ଏଣ୍ଡ exam 20% add କଲା ପରେ ତା ଟୋଟାଲ୍ ମାର୍କ ଯଦି କମୁଛି, ଆନୁଆଲ୍ ଏକ୍ଜାମ୍ ଯାହା ପାଇଛି ଟୋଟାଲ୍ ଆଉଟ୍ ଅଫ୍ 100, ତ they will calculate for the annual exam mark, they will not go for the quarter end exam. ଯଦି କ୍ବାର୍ଟର ଏଣ୍ଡ ଏକ୍ଜାମ୍ର 20% ମାର୍କ ଆଡ଼୍ କଲା ପରେ ଆନୁଆଲ୍ ଏକ୍ଜାମ୍ ଯେତିକି ମାର୍କ ପାଇଛି ତାଠୁ ଯଦି ଅଧିକା ହେଉଛି, they will go for that.
ଚଳିତ ଯୁକ୍ତ ଦୁଇ ଶିକ୍ଷାବର୍ଷରେ ମଧ୍ୟ କିଛି ମାତ୍ରାରେ ଶିକ୍ଷା ପ୍ରଭାବିତ ହୋଇଥିଲା। କୋଭିଡ ସମ୍ପୂର୍ଣ୍ଣ ଭାବରେ ଯାଇନଥିଲା। ନେଟୱାର୍କ ସମସ୍ୟାରୁ ଅନଲାଇନ୍ ଡାଉଟ୍ କ୍ଲିୟର ବି ଠିକ୍ ଭାବରେ ହୋଇପାରିନଥିଲା। ବନ୍ୟା ଏବଂ ଟାଣ ଖରା ବି ଶିକ୍ଷାରେ ସମସ୍ୟା ସୃଷ୍ଟି କରିଥିଲା, ଯେଉଁଥିପାଇଁ ଚଳିତ ବର୍ଷ ବି ବିକଳ୍ପ ମାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ସିଏଚ୍ଏସ୍ଇ।
ଘରେ କିଛି ପ୍ରୋବ୍ଲେମ୍, ସୋସାଇଟି କିଛି ପ୍ରୋବ୍ଲେମ୍, ତାଙ୍କ ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ୍ କିଛି ରହୁଛି ଯେ ସେମାନେ ଲାଇକ୍ ପଢ଼ି ପାରୁନାହାନ୍ତି ଘରେ, ସେମିତି କିଛି ଇସ୍ୟୁଜ୍ ପିଲାମାନେ ଫେସ୍ କରୁଛନ୍ତି ଆଜିକାଲି ସୋସାଇଟି ଭିତରେ। ସୋ ଲାଇକ୍ ଯଦି ସେମିତି ଡିସିଜନ୍ ଗଭର୍ଣ୍ଣମେଣ୍ଟ ସେମିତି ପିଲାମାନଙ୍କ ପାଇଁ ନେଉଛି, then it's a very good task. It will be helpful to those who will like appear the exam for one more time and the mark will be added for some reasons, then it will be good for them obviously.
ଆଜି ସରୁଛି ଯୁକ୍ତ ଦୁଇ ଖାତା ଦେଖା। ଚଳିତ ମାସ ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଆସନ୍ତା ବର୍ଷର ଶିକ୍ଷାଦାନର ସ୍ଥିତିକୁ ଦେଖି ବିକଳ୍ପ ମାର୍କିଂ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।